ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଏବଂ ଭଦ୍ରକରୁ ରହିଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ପ୍ରଥମେ ଅନିଲ, ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କିଛି ସୂଚନା ମିଳିପାରୁଛି କି? ବର୍ତ୍ତମାନ କଟକଣା ହଟିବ କି, ସଟଡାଉନ କଟକଣା ହଟିବ ନା ବଢ଼ିବ? ଯାହା ଆପଣ କହୁଥିଲେ ପୂର୍ବରୁ, ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ, କାରଣ 10ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି। ତ ଏହାରି ଭିତରେ କିଛି ଅପଡେଟ୍ ଆସୁଛି କି?
ନିହାତି ଭାବେ ରୀମା, ଆମେ ଯଦି ଦେଖିବାକୁ ଚାହିଁବା, ରାଜ୍ୟ ସରକାର ସଟଡାଉନ୍ 60 ଘଣ୍ଟିଆ ସଟଡାଉନ୍ ଜାରି କରିଥିଲେ। ଆଉ ମାତ୍ର 1 ଘଣ୍ଟାରୁ କମ୍ ସମୟ ରହିଛି, ସଟଡାଉନ୍ ହଟିବାର କଟକଣା ଶେଷ ହେବ। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛି, ସଟଡାଉନ୍ କଟକଣା ଜାରି ରହିବ ନା ସଟଡାଉନ୍ କଟକଣା ହଟିବ। କାରଣ ଏଇଥିପାଇଁ ଏଇ ଦ୍ୱନ୍ଦ୍ୱରେ ପଡ଼ିଛି ଜିଲ୍ଲା ପ୍ରଶାସନ, କାରଣ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ 6 ଜଣ ନୂଆ ରୋଗୀ ଚିହ୍ନଟ ହେଲେ, ତାପରେ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଥିଲା। କାରଣ ବର୍ତ୍ତମାନ ଯାଜପୁର ଜିଲ୍ଲାରେ 18 ଜଣ ରୋଗୀ ସଂଖ୍ୟାରେ ପହଞ୍ଚିଛି। ଦିନକୁ ଦିନ ରୋଗୀ ସଂଖ୍ୟା ବୃଦ୍ଧି ହେଉଛି। ପ୍ରଥମେ ଗୋଟିଏ ଗୋଟିଏ ରୋଗୀ ଆସୁଥିଲା ବେଳେ ବର୍ତ୍ତମାନ ସଂଖ୍ୟାଧିକ ରୋଗୀଙ୍କର ଯେତେବେଳେ ପଜିଟିଭ୍ ଆସୁଛି, ସେତେବେଳେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଛି। ଏହାରି ଭିତରେ ଯଦି କାଲି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ, ସକାଳ 6ରୁ 10 ଏବଂ ସନ୍ଧ୍ୟା 4ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଯେଉଁ ଦୋକାନ ଖୋଲା ରହିବ, ସେ ପର୍ଯ୍ୟନ୍ତ ସେଥିପାଇଁ ଜିଲ୍ଲା ପ୍ରଶାସନ ମାନ କାଲି ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛି ଦୋକାନୀମାନଙ୍କୁ ଖୋଲା ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କିନ୍ତୁ ଅଲଗା ପ୍ରକାର ରହିଛି, କାରଣ ଲୋକମାନେ ଚାହୁଁନାହାନ୍ତି, ସାଧାରଣ ଲୋକ ବି ବନ୍ଦ ରଖିବାକୁ ସମର୍ଥନ ଦେଉଛନ୍ତି। କାରଣ ଲୋକଙ୍କର ମନରେ ରୋଗର ଭୟ ଘାରିଛି। ଭୟ ରୋଗ ଏଇଥିପାଇଁ ରୋଗର ମନର ଭୟ ଘାରିଛି, ସେମାନେ ଚାହୁଁଛନ୍ତି ଯେ ରୋଗ କେମିତି ଯାଜପୁରରୁ ମୁକ୍ତ ହେଉ, କରୋନା ମୁକ୍ତ ହେଉ। କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ, ବରିଷ୍ଠ ଅଧିକାରୀମାନଙ୍କର ଆଲୋଚନା ଜାରି ରହିଛି। କିନ୍ତୁ କ'ଣ ନିଷ୍ପତ୍ତି ହେବ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆଉ ଅଳ୍ପ ସମୟ ରହିଲା ସଟଡାଉନ୍ ହଟିବା ପାଇଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲକଡାଉନ୍ ଜାରି ରହିବ ନା ସଟଡାଉନ୍ ଜାରି ରହିବ କି କୋହଳ କରାଯିବ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।
ସୂଚନା ଦେଉଛନ୍ତି। ବର୍ତ୍ତମାନ ଶଶିଭୂଷଣଙ୍କ ପାଖକୁ ଯିବା। ଶଶିଭୂଷଣ, ଭଦ୍ରକରେ ବି 60 ଘଣ୍ଟାର ସଟଡାଉନ କଟକଣା ସରକାର ଜାରି କରିଥିଲେ। ଏହାର ଭିତରେ ଆଜି 10ଟାରେ ସଟଡାଉନ ଅବଧି ଶେଷ ହେଉଛି। ତ ସଟଡାଉନ ଅବଧି ବଢ଼ିବ ନା ନାହିଁ? କାରଣ 16 ଜଣ ପଜିଟିଭ ସେଠାରୁ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ରୀମା, ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ ଯୋଉ 60 ଘଣ୍ଟାର ସଟଡାଉନ ଭଦ୍ରକ ଜିଲ୍ଲାରେ ଆଜି ମଧ୍ୟ 10ଟା ବେଳେ, ଆଉ କିଛି ସମୟ ଅପେକ୍ଷା ପରେ 10ଟା ବେଳେ ସମ୍ପୂର୍ଣ୍ଣ ହେଉଛି ଯୋଉ ସଟଡାଉନର ଅବଧି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇନି ଅବଧି ବଢିବ କି ନାହିଁ। ରାଜ୍ୟ ସରକାରଙ୍କର ଘୋଷଣାକୁ ଜିଲ୍ଲାପାଳ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାପାଳ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି, ଏଇ ଯୋଉ 10ଟା ପରେ ସଟଡାଉନ ହଟିବ, ବିଶେଷ କରିକି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ତିହିଡି ବାସୁଦେବପୁର ଅଞ୍ଚଳରେ କଣ୍ଟେନମେଣ୍ଟ ଅଞ୍ଚଳ ଯୋଉ ସବୁ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ କେବଳ ରୋକ ଲଗାଯାଇଛି କିଛି ଦୋକାନ ନ ଖୋଲିବା ପାଇଁ। ଅନ୍ୟ ଜାଗାରେ ଯୋଉ ଅନ୍ୟ ପକ୍ଷରେ ଭଦ୍ରକ ଅଞ୍ଚଳରେ ବିଭିନ୍ନ ଅନ୍ୟ ସ୍ଥାନରେ ଯୋଉ ସକାଳ 6ରୁ ସନ୍ଧ୍ୟା ଦିନ 1 ପର୍ଯ୍ୟନ୍ତ ଆବଶ୍ୟକୀୟ ନିତ୍ୟ ଆବଶ୍ୟକୀୟ ଦୋକାନ ଖୋଲା ରହିବା ପାଇଁ ଜିଲ୍ଲାପାଳ ଟ୍ୱିଟ୍ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିବ କ୍ଷୀର ଦୋକାନ ଏବଂ ଫଳ ଦୋକାନ। କିନ୍ତୁ ସକାଳ 6ରୁ କିଛି ନୂଆ ଦୋକାନ, ନିର୍ଦ୍ଦିଷ୍ଟ ଦୋକାନକୁ ଅନୁମତି ଦିଆଯାଇଛି, ଜିଲ୍ଲାପାଳ ଦେଇଛନ୍ତି। ଗ୍ୟାରେଜ, ମୋବାଇଲ ରିଚାର୍ଜ ଏବଂ ଇଲେକ୍ଟ୍ରୋନିକ୍ସ ଦୋକାନ ଏବଂ ବିଭିନ୍ନ ଆବଶ୍ୟକୀୟ ଯୋଉ ଆବଶ୍ୟକୀୟ ଜିନିଷ, ଗ୍ରୋସରୀ।
ନିହାତି ଭାବେ ଶଶିଭୂଷଣ, ଏସବୁ ଦୋକାନ ଖୋଲିବ ଯେତେବେଳେ ସଟଡାଉନ କଟକଣା ହଟୁଛି, ସେତେବେଳେ ଏ ଦୋକାନ ଖୋଲିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାକୁ ଅପେକ୍ଷା ରହିବ ସଟଡାଉନ ଅବଧି ବଢୁଛି ନା ବର୍ତ୍ତମାନ ଏହାକୁ ରୋକାଯାଉଛି। ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିଲ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।